ଏରସମା ବ୍ଲକ ଅଧୀନସ୍ଥ ଢିଙ୍କିଆ ପଞ୍ଚାୟତ ନିର୍ବାଚନ ସରଗରମ ହେବାରେ ଲାଗିଛି। ଏହି ନିର୍ବାଚନରେ ତ୍ରିମୁଖୀ ଲଢେଇ ହେବାର ଅନୁମାନ କରାଯାଉଛି। ଗୋଟେପଟେ ବିଜେଡି ସମର୍ଥକ ଜୋରଦାରରେ ଲାଗିପଡ଼ିଛନ୍ତି ନିର୍ବାଚନ ଜିତିବା ପାଇଁ, ଅନ୍ୟପଟେ ବିଜେପି ମଧ୍ୟ ନିଜ ହାତକୁ ପଞ୍ଚାୟତକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଉ ବାକି ରହିଲା କଂଗ୍ରେସ ଦଳର ସମର୍ଥକମାନେ ମଧ୍ୟ ପ୍ରଚାର ପ୍ରସାରକୁ ଜୋରଦାର କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛି।
ବିଶେଷ କରି ଆସିଲୁ ଯେତେବେଳେ ଆମେ ଏ ପଞ୍ଚାୟତ ଭିତରକୁ ପ୍ରବେଶ କଲୁ, ଦେଖୁଛୁ ଯେ ଢିଙ୍କିଆ ପଞ୍ଚାୟତର ସ୍ଥିତି କେଉଁଭଳି ମାନଚିତ୍ର ରହିଛି। ଦୀର୍ଘ ଆମେ ଦେଖୁଛୁ 24 ବର୍ଷର ଯେଉଁ ଶାସନ ଗାଦିରେ ଯେଉଁମାନେ ବସିଥିଲେ ଭ୍ରଷ୍ଟାଚାରୀମାନେ, ଏ ଗାଁରେ କୁଶ ଗଳିବାକୁ ଦେଇନାହାନ୍ତି। ଭାଇ ଭାଇମାନଙ୍କ ଭିତରେ ଝଗଡ଼ା, ଦ୍ୱନ୍ଦ୍ୱ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯେଉଁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉଥିବା ମହିଳା ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ବାସନ୍ତୀ ଖଟୁଆ। ଅତି ସୁଶିକ୍ଷିତା ଏବଂ ଉଚ୍ଚଶିକ୍ଷିତା ମହିଳା, ଯାହାଙ୍କର ବି ମଧ୍ୟ ଏ ଜାଗାରେ ବହୁତ କିଛି ପ୍ରଶଂସକ ଅଛନ୍ତି। ଏ ଢିଙ୍କିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଭଉଣୀ ନିଷ୍ପତ୍ତି ନେଇଛନ୍ତି। ଆମେମାନେ ସେମାନଙ୍କୁ ସମର୍ଥନ କରିବା ପାଇଁ ଆସିଛୁ ଯେ ସେ କିଭଳି ଶାସନ ଗାଦିରେ ସେ ବସନ୍ତୁ। ସରପଞ୍ଚ ଗୋଟେ ଗାଁର ମୁଖ୍ୟମନ୍ତ୍ରୀ, ତେଣୁ ତାର
ବୁଝିବେ, ମୁଁ ଏ ପଞ୍ଚାୟତର ଉନ୍ନତି କରିବା ପାଇଁ ଲାଗିଛି। ମୋତେ ଯଦି ଜିତେଇ ଆଣିବେ, ମୁଁ ନିଶ୍ଚିନ୍ତ ଏ ପଞ୍ଚାୟତକୁ ନୂତନ ପଞ୍ଚାୟତରେ ଗଠିତ କରିବି।
କ'ଣ କ'ଣ ସମସ୍ୟା ରହିଛି ଭାବୁଛନ୍ତି?
ଅନେକ ସମସ୍ୟା, ଘର ନାହିଁ ଲୋକଙ୍କର, ପାଣି ତ ଆଗ, ପାଣିର ସମସ୍ୟା ଆଗ ଏ ପଞ୍ଚାୟତରେ। ଦ୍ୱିତୀୟ ହେଲା ଅନେକ ଲୋକ ମୁଁ ଦେଖୁଛି କ୍ୟାମ୍ପନିରେ ସେମାନେ ପାଲ ଟଣା ଘରେ ରହିଛନ୍ତି, ଏମିତିକି ଚାଳ ଘର ବି ସେମାନଙ୍କର ନାହିଁ, ଭତ୍ତା ନାହିଁ। କେତେ ଲୋକଙ୍କର ବୁଢ଼ା ହେଇ 80-85 ହେଲାଣି ବି ଭତ୍ତା ପାଇନାହାନ୍ତି। ତାପରେ ଦ୍ୱିତୀୟରେ ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି।
ଜୀବନ ଜୀବିକା କଥା ଯଦି କହିବା, ଲୋକଙ୍କର ହଜିଯାଇଛି ସବୁ।
ସବୁ ହଜିଯାଇଛି। ତାଙ୍କର ପାନବର୍ଜ ଥିଲା, ସେମାନେ ଭଲରେ ଚଳୁଥିଲେ। ବର୍ତ୍ତମାନ ପାନବର୍ଜ ପଳେଇ ଯାଇଛି, ସେମାନେ ଭିକ ମାଗି ଖାଇଲା ଭଳି ରହିଛନ୍ତି ଆଉ ଖାଉଛନ୍ତି ଗରିବ ଲୋକମାନେ। ସେମାନଙ୍କର ଘର ନାହିଁ ଏକରେ, ଦ୍ୱିତୀୟରେ ପେଟକୁ ଦାନା ଗଣ୍ଡା ବି ନାହିଁ।
ତେବେ ଏହି ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶାନ୍ତିଲତା ବେହେରା ସୂର୍ଯ୍ୟଚିହ୍ନ, ବିଜେପି ସମର୍ଥକ ବାସନ୍ତୀ ଖଟୁଆ ଓ କଂଗ୍ରେସ ଦଳ ସମର୍ଥକ ପିଙ୍କି ଦାସ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢୁଛନ୍ତି, ଯାହାକୁ ନେଇ ଢିଙ୍କିଆ ପଞ୍ଚାୟତର ସମସ୍ତ ଗ୍ରାମ ବୁଲି ପ୍ରଚାର ପ୍ରସାର ଜୋରଦାର ଚଳାଇଛନ୍ତି।
ସାଧାରଣ ଜନତାକୁ କହିବାକୁ ଚାହୁଁଛି, ସେତେବେଳେ ସରକାର ଅଲଗା ଥିଲା। କ'ଣ ଆପଣମାନଙ୍କୁ କାହିଁକି ସେ ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ, ସେଇଟା ବସିକି ଗୋଟେ ବୁଝାମଣା ହେଇପାରିଥାନ୍ତା। ଇଣ୍ଡଷ୍ଟ୍ରି ସବୁ ଜାଗାରେ ପୁରା ଭାରତବର୍ଷରେ ଇଣ୍ଡଷ୍ଟ୍ରି ଆସୁଛି, ଇଣ୍ଡଷ୍ଟ୍ରି ଆସିବାକୁ ମନା ନାହିଁ। ସାଧାରଣ ଲୋକ ବି କହୁଛନ୍ତି ଆମେ କାରଖାନା ଆସିଲେ ଆମେ ମନା କରୁନୁ, କିନ୍ତୁ ଆମର ସମାଧାନ କେହି କଲେନି। ଯେଉଁ ସରକାର ଥିଲା କେବେ କମ୍ପାନୀକି ଆଙ୍କୁ ବସେଇକି ଆଙ୍କର ଯେଉଁ ପ୍ରାପ୍ୟଟା ଥିଲା ତାଙ୍କୁ ଦେଲା କି? ଏମାନେ ଯେଉଁଟା ପାଇବା କଥା, ଯାହାର ପାନ ବର୍ଜରେ ଯାଇଛି ସେ ଚଳୁଥିଲା, ଦିନକୁ 450 ଟଙ୍କା କମେଇକି ତାର ଘରଟା ଚଳଉଥିଲା, ତା ପିଲା ପାଠ ପଢ଼ୁଥିଲେ, ତା ଘର ଚଳୁଥିଲା ତାର।
ଆଗାମୀ କେମିତି କ'ଣ ଆକୁ ସମାଧାନ କରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ମୋର ଏକମାତ୍ର ଲକ୍ଷ୍ୟ ଏ ସାଧାରଣ ନିର୍ବାଚନ ସରିଲା ପରେ ମୁଁ ପୁରା ଜନତାଙ୍କ ଭିତରେ ବସି କେମିତି ସାଧାରଣ ଜନତାଟା ଗୋଟେ ନ୍ୟାୟ ପାଇବ, ସେଥିପାଇଁ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବସି କମ୍ପାନୀର ମାଲିକଙ୍କୁ ୟା ତାଙ୍କର ଯିଏ ପ୍ରତିନିଧି ଥିବ ତାଙ୍କୁ ଡାକିକି ବସେଇକି ସାଧାରଣ ଜନତାଟା ଯାହାର ଜମି ଯାଇଛି, ଯାହାର ଅସୁବିଧା ଅଛି, ସେମାନେ କେମିତି ତାଙ୍କର ପାଇବେ। ମନେକର ଏ ତିଲୋଚନପୁରରେ 7ଟା ୱାର୍ଡ଼ରେ ଲୋକ ପଇସା ପାଇନାହାନ୍ତି, ରାସନ ପଇସା ପାଇନାହାନ୍ତି, ସେ ରାସନ ପଇସା କେମିତି ପାଇବେ? ଯାହାର ପାନବର୍ଜ ଯାଇଛି ତା ପିଲାଟା କେମିତି ଚାକିରି ପାଇବ? ସେ ଯେଉଁ ବାପାଟା ତାର କି ମାଆଟା 450 ଟଙ୍କା କମାଉଥିଲା ଦିନକୁ, ସେ ଯଦି ସେଠି ଜିନ୍ଦଲରେ ଲାଗିକି ତା ଘରଟା ଚାଲିବ, ସେ ଖୁସି ହେବ। ମାଡ଼ଟା ଯିଏ ଖାଇଛି ଆଉ ଫେରିକି ତ ଆସିପାରିବନି। ବିଜେଡ଼ି ସରକାର ଥିଲା, କାହିଁକି ବାଡ଼େଇଲା ଲୋକଙ୍କୁ? କାହିଁକି?
ନିଶ୍ଚିତ ରୂପେ ଆଗାମୀ ଦିନରେ ନିଶ୍ଚିତ ପରିବର୍ତ୍ତନ ହେବ।
ନିଶ୍ଚିତ ପରିବର୍ତ୍ତନ ହେବ। ଇଏ ସରକାର ଲୋକଙ୍କ ସରକାର। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆଜି ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର, ଏ ସରକାର ଅଛି, ଲୋକ ଭୁଲ ବାଟରେ ଯାଆନ୍ତୁନି। ଯାହାର ସରକାର ସେ ପ୍ରାର୍ଥିନୀକି ଜିତେଇକି ଆଣନ୍ତୁ। ସେ ପ୍ରାର୍ଥିନୀ ଗୋଟେ ଭଲ ପ୍ରାର୍ଥିନୀ, ରିଟାୟାର୍ଡ଼ ଟିଚର, ସେ ସମସ୍ତଙ୍କର ବାସନ୍ତୀ ଖଟୁଆ ସମସ୍ତଙ୍କର କାମ କରିବେ।
ତେବେ ଚଳିତ ନିର୍ବାଚନରେ ଭୋଟରମାନଙ୍କୁ କିଭଳି ନିଜ ଆଡ଼କୁ ଟାଣିବେ ସେ ନେଇ ଏବେ ସବୁ ପ୍ରାର୍ଥୀମାନେ ରଣନୀତି ଚଲାଉଛନ୍ତି। ଆସନ୍ତା ଅକ୍ଟୋବର 4 ତାରିଖରେ ନିର୍ବାଚନ ହେବାର ତାରିଖ ଘୋଷଣା ହୋଇଥିବା ବେଳେ ଢିଙ୍କିଆ ପଞ୍ଚାୟତର ଭୋଟରମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।